ନିମନ୍ତେ ମୁଁ ଯେ ନିଜ ମାୟାଧର।
ଯମୁନା ବଢ଼ାଇ ଘାଟେ ହୋଇ ଧୀବର, ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି।
ଧରି ବ୍ରଜାଙ୍ଗନା।
ଦୟା ରଖିଥିବେ ହରି ହେ ମହାପୁରୁଷ, ଦୟା ରଖିଥିବେ ହରି ହେ ମହାପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ମାଝିରେ ମୋ କାଳିଆ ମାଝି ରେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ମୋ କାଳିଆ ମାଝି। ମୋ କାଳିଆ ମାଝି। ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ଖତର କାଠକୁ କାଢ଼ି ନୂଆ କାଠ କଣ୍ଟା ଭିଡ଼ି, ମାଝିରେ ପତର କାଠକୁ କାଢ଼ି ନୂଆ କାଠ କଣ୍ଟା ଭିଡ଼ି, ନୂଆ ନୂଆ ପଟା ଦେଖି, ନୂଆ ନୂଆ ପଟା ଦେଖି ଗଢ଼ି ଦେ। ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ଡଙ୍ଗା ଭାଙ୍ଗିଗଲେ, ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ଡଙ୍ଗା ଭାଙ୍ଗିଗଲେ ମୋର ଦୁଃଖ ନଥିବ, ମୋର ଦୁଃଖ ନଥିବ। ଆନନ୍ଦରେ ବାହି ନେବି ମନି। ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ମୋ ଡଙ୍ଗା ଭାଙ୍ଗିଗଲେ, ଡଙ୍ଗା ଭାଙ୍ଗିଗଲେ ମୋର ଦୁଃଖ ନଥିବ, ମୋର ଦୁଃଖ ନଥିବ। ଆନନ୍ଦରେ ବାହି ନେବି ମନି। ପାଣି ପବନ ବତାସ କରିବ ନାହିଁ ହତାଶ। ଏ ମାଝିରେ, ପାଣି ପବନ ବତାସ କରିବ ନାହିଁ ହତାଶ। ସମୟ ସୁଅରେ ତାକୁ, ସମୟ ସୁଅରେ ତାକୁ ଛାଡ଼ି ଦେ।
କାଳିଆ ମାଝି, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ। କିରେ ବାହାର କୈବର୍ତ୍ତ ହେଲା ରେ, ଦେଖ ବାହାର କୈବର୍ତ୍ତ ହେଲା। ଆରେ ସନ୍ଧ୍ୟା ଜାଲ ନେଇ ଅଣ୍ଟାରେ ଖାରେଇ ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳି। ଯମୁନା ବଢ଼େଇ ଜାଣି ହୋ। ବାପରେ ବାବା ବାବା, ଏ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣି ଦେଖି ପ୍ରବଳ ବଢ଼ି। ଏ ଭାବେ ରଚନ ଜୀବ ବା ହୁଡ଼ିଓ ଦେଖି ପ୍ରବଳ ବଢ଼ି। ବାବାରେ, ଏ ବିପଦ ସମୟରେ ଜଣେ ସାହା ମା ବାସେଳି, କିନ୍ତୁ ଡଙ୍ଗାଟାକୁ ଟିକେ କହିବାକୁ ପଡ଼ିବ। କାହିଁକି ମୋର ବିଗ ଫ୍ୟାନ ଜିତୁ ଭାଇରେ ବଇତି ମୋ ଛାତି ଫାଟିଯିବ। ତାଙ୍କ ଗୀତଟି ଗାଇବି ରେ ଦିଲବାଲା ଫିଲ୍ମ ଆଇବ ହିନ୍ଦୀ ଗୀତ। ସାତ ଜନମ ମୁଁ ତୋର ସାଥିରେ ରହିବି, କର୍ମମୟ ଜୀବନରେ କିରା ହଉଛି କେବେ ନ ଛାଡ଼ିବି। ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି।
सात जन्म में तेरा साथ में रहूंगा। या ସାତ ଜନମ ମୁଁ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଆରେ ମା ଆସିଲା ଜଣେ ପୁତ୍ରର ବେଦନା, ବାପା ବାବୁଜି କାହୁ ବାବୁଜି କାହୁ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ।
ମନ ଭିତରେ ଗୋଟେ କଥା ଥିଲା ଯେ ଖୋଲିକି କହିଦଉଛି। ଏ ମନର କଥା ତତେ କହୁଛେ ଖୋଲି, ମୁଡ ଖୁସି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଇଏ ବୁଆ ଗୋ ମରି ଯାଇତରେ। ଏ ଲାଲ ମନ୍ଦାର ଆଜି ଗୋଟେ ଅଲଗା ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। ଏ ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲା ଜନ ଖୁସି ଚୁମଲି।
ନାବିକ ହେଲା ପୁଅ, ମା ବାସିଆଳୀଙ୍କୁ ପୂଜା ଅର୍ଚ୍ଚନା କରିଦେଲ,
ଆଜ୍ଞା। କେମିତି ଲାଗିଲା?
ନିଶ୍ଚିତ ଆତ୍ମସନ୍ତୋଷ ଲାଗିଲା।
ଆଜ୍ଞା।
ଏ ପୁଅ, ଖାଲି ମନକୁ ଆତ୍ମସନ୍ତୋଷ ଲାଗିଲେ ହବନି।
ଆଜ୍ଞା। ଆଉ
ଦେଖିବା ଆଜି ମା ବାସାଳୀ ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା।
ତମକୁ ଟିକିଏ ଖରାପ ଲାଗିପାରେ, ଯେହେତୁ ଜଣଙ୍କର ଇଏ ଦଣ୍ଡ, ଗୋଟିଏ ପୁଅ ପାଇଁ ଏ ଦଣ୍ଡ, ତମେ ଛୋଟିଆ ଡଙ୍ଗାଟା ଧରି ପଳେଇ ଆସିଛ।
ହଁ। ଆଚ୍ଛା। ହଁ। ଆଜ୍ଞା।
କିନ୍ତୁ ଦେଖିଲ ଆମେ କେତେ କେତେ ଜନ ସମୁଦ୍ର ଆମେ ଏଠି ଅଛୁ, ଏଇ ଛୋଟିଆ ଡଙ୍ଗାରେ ଆମେ ବସି ପାରିବୁ?
ହଁ। ନାଇଁ ଆଜ୍ଞା।
ଯଦି ସେଇ ସାଗର ବାବୁ ବୋହୁ ମୋର ମାନିନି, ତାଙ୍କ ପୁଅଟି ବସି ପଡିବ, ଜାଗା ହବନି, ଜାଗା ହବନି।
ନାତି ହେବେ। ଆଜ୍ଞା। ବୁଡ଼ିଯିବ।
ତାଙ୍କୁ ଯାହା ପାରି କରିବେ ଭଗବାନ କରନ୍ତୁ, କିନ୍ତୁ ଆମକୁ ତମେ ଆଗ ପାରି କର, ପଛରେ ତାଙ୍କୁ ପାରି କରିବ।
ଆଜ୍ଞା। ହଁ।
ପାରି ହେବା ପାଇଁ ଗୋଟିଏ ବଡ ଡଙ୍ଗା ଦରକାର।
ଆଜ୍ଞା।
ବଡ ଡଙ୍ଗାଟେ ଦିଅ, ତେବେ ଯାଇ ମୋର ଆତ୍ମସନ୍ତୋଷ ହବ।
ନିଶ୍ଚିନ୍ତ ଭାବରେ ଦବା ଆଜ୍ଞା। ବଡ କିଏ କିରେ? ଧର୍ମ।
ଧର୍ମ ଡଙ୍ଗା ଖଣ୍ଡିଏ ଦେବା। କହିଲେ କାମିନୀ କାଞ୍ଚନ କାମରେ ନା ବଦିଶ ସୁନ୍ଦର। ଏଟା ଅଧର୍ମ ଡଙ୍ଗାଟା, କାଠ ଡଙ୍ଗାଟା। ଧର୍ମ ଡଙ୍ଗା ବଡ ଡଙ୍ଗାଟା ଦେବା। ଏ ଆସ କିଏ ଯିବ, ଏ ମଉସା ମାଉସୀ ଭାଇମାନେ, କିଏ ପାର ହବ? ପାର ହବ। ଏ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ ଗୋ, କିଏ ଯିବ, ହରି ନାମ ଡଙ୍ଗା ଚାଲିଛି। 12 ହାତ କାତ ଧରି ଆଜ୍ଞା, 12 ହାତ କାତ ଧରି ନାୟୁରି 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 ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି।
ଏ ପୁଅ, ଯୋଉ ହରିନାମ ରୂପକ ଡଙ୍ଗାଟା ଆମକୁ ଦେଖେଇଲ ଦେଲ, ପ୍ରକୃତ ହରିନାମ ଶବ୍ଦ ହଉଛି ବ୍ୟାପକ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ
ତେଣୁ ଏତେ ବଡ ଡଙ୍ଗାରେ ଆମେ ସମସ୍ତେ ଏକେବାରେ ବସି ପାରିବୁ, କିନ୍ତୁ ସେଇ ହରିନାମ ଡଙ୍ଗାରେ ତାକତ ଥିଲେ ସିନା ଏତେ ଲୋକକୁ ବସେଇକି ତମେ ପାରି କରିବ।
ଆଜ୍ଞା। ଅଛି ନା?
ଡଙ୍ଗାର କଣ୍ଟା ଫଟା ଠିକ ଅଛି ତ?
ଅଛି ଅଛି
ଦେଖି କହିଲ ଡଙ୍ଗାର କଣ୍ଟା ଫଟା କେତେ?
ଆଜ୍ଞା। କହିଲେ ଷଡ଼ ଖଣ୍ଡ ଅଛି ପଟା, ଲାଗୁଛି 25 ଘଣ୍ଟା। ଷଡ଼ ଖଣ୍ଡି ଅଛି ପଟା, ଲାଗିଛି 25। 772, 772। ଅଝାଲ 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 ଭିଡ଼ି ନେଇଛି, ହରି ନାମ ହରି ନାମ ହରି ନାମ ଡଙ୍ଗା ଚାଲିଛି। ଆସ ଆସ ଆସ।
ଡଙ୍ଗାର କଣ୍ଟା ଫଟା ଦଉଡ଼ି ସିନା ଠିକ ଅଛି।
ଆଜ୍ଞା ଆଜ୍ଞା,
ଏ ପୁଅ, ଆମେ ସବୁ ହେଲୁ ବିପିଏଲ ଲୋକ, ଟଙ୍କା ଖିଆ ଚାଉଳ ଲୋକ।
ଆଚ୍ଛା,
ଆମେ ଏପିଏଲ ଲୋକ ନୁହେଁ ଯେ ବା ଡେରାଡୁନରେ ଚାକିରି କରୁଥିବା ଲୋକ ନୁହେଁ, ଆମର କୋଟି କୋଟି ସମ୍ପତ୍ତି ଅଛି।
ହଁ ହଁ
ସରକାର ଗୋଟେ କିଲୋମିଟରକୁ 1.5 ଟଙ୍କା କଲେଣି ଭଡା।
ହଁ
ଅବଶ୍ୟ ସରକାର 5 ଟଙ୍କିଆ ବସ ଚଲେଇଲେଣି, ତଥାପି 5 ଟଙ୍କା ଦେବାର ଶକ୍ତି ଏ ପୁଅର ନାହିଁ।
ଆଜ୍ଞା, ହଁ ହଁ।
ତେଣୁ ପାରି ହେବାର ପାଉଣା କେତେ କହିଲେ ସିନା ମୋର ସାହସ ହବ।
ପାରି ହେବାର ପାଉଣା ସେ 3 ଟଙ୍କା ଛଡ଼ା, ପାରି ହେବାର ପାଉଣା ସେ 3 ଟଙ୍କା ଛଡ଼ା। ସର୍ବଦା ନାୟୁରି ଯିବା, ସର୍ବଦା ନାୟୁରି ଯିବା, ନାହୁରି ନାହୁରି ନାୟୁରି ଘାଟ ଜଗିଛି, ହରି ନାମ ଡଙ୍ଗା ଚାଲିଛି। ଆସ କିଏ ଯିବ କିଏ ଯିବ, ହରି ନାମ ଡଙ୍ଗା ଚାଲିଛି।
ତାହେଲେ ଯୋଉ ଶେଷରେ କହିଲେ ସର୍ବଦା ନାଉରି ଯୁବା, ଯୁବା ବା ଯୁବକ, ତମ ମାନଙ୍କୁ ଦେଖିଲେ ମତେ ଭାରି ସନ୍ଦେହ ଲାଗେ।
ଆଜ୍ଞା ଆଜ୍ଞା,
ଆଜିକାଲି ଯୁବକ ମାନଙ୍କର କଥାରେ ତାଳମେଳ ନଥାଏ।
ଆଚ୍ଛା,
ବିଶେଷ କରି ସରକାରୀ କାଗଜପତ୍ର କରିବାରେ ସେଇମାନେ ଅକ୍ଷମତା ପ୍ରକାଶ କରନ୍ତି। ତମର ଲାଇସେନ୍ସ ଅଛି?
ଅଛି ନା?
ତମକୁ ଲାଇସେନ୍ସ ବିଜେଡି ଦେଇଛି, ବିଜେପି ଦେଇଛି ନା କଂଗ୍ରେସ ଦେଇଛି କୁହ?
ପୂର୍ବରୁ ତ କଂଗ୍ରେସ ରାଜ ଥିଲା, ତାପରେ ବିଜେଡି।
ଆଚ୍ଛା,
ଭାବ ଗ୍ରାହୀ ରଘୁବୀର ପୟରେ ଚାଳିତ କରି ବସନେ ପଛି, ବ୍ରହ୍ମାରେ ଧୌତ ଯେ ପଦ
ଅଛି ତମ ଡ୍ରାଇଭିଂ ଲାଇସେନ୍ସ, କିନ୍ତୁ ଆମର ଡିଲକ୍ସ କୋଚ ବସରେ ଗଲାବେଳେ କଣ୍ଡକ୍ଟର ଲେଖିଦିଏ ଯେ ଏଇ ଗାଁରୁ ଭୁବନେଶ୍ୱର ଯିବ ବୋଲି ଲେଖିଦିଏ ଟିକେଟରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଆମକୁ ସମସ୍ତଙ୍କୁ ଏ ମର୍ତ୍ତ୍ୟରୁ କୋଉଠିକି ନବ? ନହେଲେ ହରିବଂଶ ନାବିକ ଭଳିଆ ରାଧାକୁ ନେଇ ଡଙ୍ଗା ନଦୀ ମଝିରେ ଯାହା କରିଛନ୍ତି, ହରିବଂଶ ଲେଖା ଅଛି, ମୁଁ କହିବିନି।
ଆଜ୍ଞା।
ତମେ ସେମିତି କାଳେ କରିବ, ତେଣୁ ଏଗ୍ରିମେଣ୍ଟ କରିଦିଅ ଏଇଠୁ ଆମକୁ କୋଉଠିକି ନବ।
ନାଇଁ ନାଇଁ। ଆସ କିଏ ହେବ ପାର, ଯିବ କି ବୈକୁଣ୍ଠ ପୀର। ଆସ କିଏ ହେବ ପାର, ଯିବ କି ବୈକୁଣ୍ଠ ପୀର। ଆସ କିଏ ହେବ ପାର, ଯିବ କି ବୈକୁଣ୍ଠ ପୀର। ଅକର୍ମ କରିବା ଲୋକ, ଅକର୍ମ କରିବା ଲୋକ ନାବରେ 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 ପାରି କରୁଛି, ହରି ନାମେ ଗଙ୍ଗା ଚାଲିଛି।
ନଈଧର ପୁଅ, ତମେ ଠିକ, ମୋ କଥା ଅନୁସାରେ ତମ କଥା ମଧ୍ୟ ଠିକ, କିନ୍ତୁ ତମ ଡଙ୍ଗାକୁ ଦେଖି ମତେ ପୁଣି ସନ୍ଦେହ ବଢିଲାଣି।
ଆଜ୍ଞା। ଆଜ୍ଞା। କାହିଁକି?
ସମସ୍ତଙ୍କର ଗାଡିରେ ନମ୍ବର ଥାଏ, ତମ ଡଙ୍ଗାରେ ତ କାହିଁ ନମ୍ବର କୋଉଠି ଲେଖାଯାଇନି।
ହଁ,
ଏବେ ନମ୍ବରିଆ ଡଙ୍ଗାକୁ ଯଦି ସରକାର ଆରଟିଓ ଛେକିବ, ତମକୁ ଜୋରିମାନା ହବ, ତମ ଡଙ୍ଗାକୁ ନେଇ ଥାନାକୁ ପଳେଇବେ, ଆମେ ହଇରାଣ ହେଇଯିବୁ। ତମ ଡଙ୍ଗାର ନମ୍ବର ନଥିଲେ ବସିବାକୁ ଡର ଲାଗୁଛି।
ନମ୍ବର ଏଇଠି ଅଛି ନା?
ଅଛି।
ହେଇଛି।
ଏଇଟା କଣ ନମ୍ବର? ତ ଓଡିଆ ଅକ୍ଷର ଲେଖା ଭଳିଆ ଲାଗୁଛି ମତେ।
ଓ, ଇଂଲିଶ କହିଲେ ବୁଝିବେ।
କୁହ, କୋଉ ଭାଷାରେ ତମେ ବୁଝେଇବ?
ଆଚ୍ଛା
ମୋର ନମ୍ବର ଜାଣିବା ଦରକାର।
ବାବରେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆମର ବିଚାରପତିକୁ ମନରେ ବିଶ୍ୱାସ ହଉନି। ପ୍ଲଟ ନମ୍ବର କେତେ କହ, ନହେଲେ ପଳା ଯୋଉ କାନସର। ପ୍ଲଟ ନମ୍ବର କେତେ କିରେ? କହିଲେ ଶରଣାମବତୀ ସକର ଅଟେ ମୋ ଡଙ୍ଗା ନମ୍ବର। ଶରଣାମବତୀ ସକ୍ଷର ଅଟେ ମୋ ଡଙ୍ଗା ନମ୍ବର। କହିବ ତିନି ଅକ୍ଷର, କହିବ ତିନି ଅକ୍ଷର। ଆଦ୍ୟରୁ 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 ଲେଖି ଦେଇଛି ହରି ନାମେ ହରି ନାମେ ହରି ନାମେ ଗଙ୍ଗା ଚାଲିଛି।
ତାହେଲେ ଏଠି ତିନିଟା ଅକ୍ଷର ଅଛି, ଅ ଉ ମ, 16 32 ତମ ଡଙ୍ଗାର ନମ୍ବର।
ଆଜ୍ଞା।
ସବୁ ଠିକ, ଆମେ ତମ ଡଙ୍ଗାରେ ବସି ପାରୁ।
ଆଜ୍ଞା।
ଆଗ ପେଟ, ତାପରେ ନାଟ।
ଆଜ୍ଞା।
ଅପା ଧନ, ତମକୁ କିଏ ଡାକୁଥିଲେ ତାଙ୍କ କଥା ଟିକେ ବିଚାର କର।
ହଁ, ଆଜ୍ଞା। ତୁମ ତୁଣ୍ଡ ଶବଦ ବାରି ହେଉନି। ଆଜି ଅକଲ ଯମୁନା ବଢିଛି ଝିଅ। ଆଜି ଫେରିଯା, ଫେରିଯା, ଫେରିଯା। ବାବାରେ ବାବାରେ, ଯମୁନା 12 ଯୋଜନ 84 କାଠି। ସେ ଜଣ ଜଣକରେ ଡାକୁଥିଲେ, ମୋ କାନକୁ ଶୁଭୁ ନଥିଲା। ସବୁ ଯାକ ଡାକିଲାକୁ ଶୁଭିଲା। ମୁଁ କେଡ଼େ ଜଗତକିଆ କିଲା ହଲାଇ ଡାକିଛ କସି କମଲା। ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବ।
ମୋର ଲୁଣା ଘଷା ବହୁ ଥାଉ ଗୋ ଥାଉ। ହଁ, ଏତେ ଲୋକ କାହିଁକି ଘାଟ ଡାକୁଛ ଆଇ? ସେଠାରୁ ଆସି ଆଜି ଏ ବିହାଇ। ଏତେ ଲୋକ କାହିଁକି ଘାଟ ଡାକୁଛ ଆଇ? ସେଠାରୁ ଆସି ଆଜି ଏ ବିହାଇ। ଏ ଘାଟ କୁଇଲେ ମତେ ଗୋ ନାଇଁ ଡାକ ଆଇ. ଏ ଘାଟ କୁଇଲେ ମତେ ଗୋ ନାଇଁ ଡାକ ଆଇ. ଏ ଘାଟ କେତେ ଡାକି ଡାକି ଫୁସଲାଉ ଥାଇ, ଘାଟ କେତେ ଡାକି ଡାକି ଫୁସଲାଉ ଥାଇ। ଆସ୍ତେ ହଲ ଗଳି ଗୁଳା କରିବ ଯେ। ଏ ତୁମର ଦଧି ଦୁଧ ମତେ ଅନବ, ମତେ ଅନବ। କମେଡି କରିବନି ଟିକେ? ପାଠ ପାଠ ଏନା କମେଡି ଗୀତ ନା ଆଉ ମତେ ଅନବ ନା। ଏ ତୁମର ଦଧି ଦୁଧ ଥାଇ ଥାଇ, ଏ ଘାଟ କୁଇଲେ ମତେ ଗୋ ନାଇଁ ଡାକ ଆଇ. ଏ ଘାଟ କୁଇଲେ ମତେ ଗୋ ନାଇଁ ଡାକ ଆଇ. ଆଲୋ ଝିଅ, ପାର କରିଥାନ୍ତି ଯେ ଅସୁବିଧା ଟିଏ ଅଛି। ଯଦି ସୁବିଧା କରିଦେବ ପାର କରିଦେବି। ଅସୁବିଧାଟି ହେଲା ସାରଳା ମହାଭାରତରୁ ସାରଳା ଦାସଙ୍କ କୃତ ଉଦ୍ଧାର କଲେ ତାକୁ କବି ମୋର ଗୁରୁ ମହାଶୟ ସଞ୍ଜୟ କୁମାର ବେହେରା, ଛେଣ୍ଡିପଦା ଗ୍ରାମର ଘର। କତ ଅସୁବିଧା ସଖୀମାନଙ୍କ ସମେତ ରାଧାଙ୍କ ନିମନ୍ତେ ଗୋଟିଏ ଅସୁବିଧା ସାରଳା ଦାସ ମହାଭାରତରୁ କହିଲା ମାଗୋ ଅଗାଧ ନଦୀରେ ଧରା ବନା କେତେବେଳେ ଯାଏ ଭାର ସହିବ ସେ ଭାର ସହିବ। ନର ଚଣ୍ଡାଳ ମାନେ ହୋଇଲେଣି ମେଳା। ଦଣ୍ଡ ଅଛି ବୁଡ଼ିବାକୁ ମୋର ସିନା ଭେଳା ଯେ ମୋର ଏ ଭେଳା। ଏ ହେଲୋ କି ଅନ୍ଧୁଣି ତୁମ କଡ଼ଙ୍କୁଣି ଶୁଣବାର ଦେଇ ସ୍ତୁତି, ଶୁଣବାର ଦେଇ ସ୍ତୁତି। ଏ ଅଗାଧ ଜଳରେ ଦଦରା ନବକୁ ନେବା ଲାଗି ଲାଗେ ଭୀତି। ଏ କଶ୍ୟପ ଚଣ୍ଡାଳ କିମ୍ବା ଚଣ୍ଡାଳୀ ହୋଇଅଛ ଘାଟ ମେଳି, ପତିକେ ଭାବ କି ମତେ ଦେବ ବଳି। ଜଳ ପର୍ବ ସର୍ବ ଭକ୍ଷଣ କରିବା ଡାକୁଅଛ ମତେ ଭାଇ। ଆଉ ଦଣ୍ଡ ମାତ୍ର ସମୟ ରହିଛି ବୁଡ଼ିବାକୁ ତାର ଭେଳା, ପଥି କେବେ ବୁଡ଼ିବାକୁ ତୋର ଭେଳା। ଏ କହଇ ସଞ୍ଜୟ ଧୀବର ଅଥୟ ମନ ଭାବି ଘାଟୁ ପଳା।
ମା ରାଧା, ନାବିକ ପୁଅ ପାରି କରିଥାନ୍ତା ଯେ, ଆଉ ମାତ୍ର ଦଣ୍ଡେ ସମୟ ଅଛି, ତା ଡଙ୍ଗାଟା ବୁଡ଼ିବାକୁ ଯାଉଛି।
ଆଜ୍ଞା। ହଁ ଆଜ୍ଞା।
ତେଣୁ ସେଇ ଦଣ୍ଡେ ସମୟ ଭିତରେ କଣ ଅଛି ଗୋଟେ ସୁବିଧା କରିଦବ, ଆଉ ସେଇଟା ବୁଡ଼ିବନି, ତମକୁ ସେ ପାରି କରିବ।
ବୁଡ଼ିବାକୁ ଯାଉଛି। ହଁ, ସୁବିଧା କରିଦେବା କହିବା। ତେଣୁ ଗାଡି ଖରାପ ହେଲେ ଡ୍ରାଇଭର ଦୋଷ, ଯନ୍ତ୍ର ଖରାପ ହେଲେ ଯନ୍ତ୍ରୀର ଦୋଷ, ଜୀବ ଖରାପ ହେଲେ ପରମର ଦୋଷ। କାହିଁକି ନା ପରମ ସମସ୍ତିକି ଏଇ ଶରୀର ରୂପକ ଡଙ୍ଗାକୁ ଖେଳଉଛି। ଦେଖନ୍ତୁ ଗୋଟିଏ ପୁରାଣ ଉଦାହରଣ, ଚୈବନ ଋଷିଙ୍କର ପୁଅ, ଚୈବନ ଋଷିଙ୍କର ପୁଅ ଡକାୟତ ଦସ୍ୟୁ ରତ୍ନାକର ମଣିଷ ମର୍ଡର କରେ। ତା ପିଲା ଛୁଆ ଯେହେତୁ ତା ପାପରେ ଭାଗି ହେଲେନି, ମଣିଷ ମର୍ଡର କରେଇଲା କିଏ?
କରି କରାଉଥାଏ ମହି ମଧୁମନ ଗତି।
ଯିଏ ସର୍ବଘଟରେ ଅଛି ସେ କହନ୍ତିନି ସକଳ ଘଟେ ନାରାୟଣ, ସର୍ବଘଟରେ ତାକୁ ମଣିଷ ମର୍ଡର କରେଇଲା, ତାକୁ ରାମ ନାମ ଶିଖେଇଲା, ସେ ବାଲ୍ମୀକି ହେଲା। ତେଣୁ ଜୀବ ଦୋଷ କଲେ ଜୀବ ଯଦି କଣ ବୁଡ଼ିଯାଏ ପରମର ଦୋଷ, ଗାଡ଼ି ଯଦି ଖରାପ ହୁଏ ଡ୍ରାଇଭରର ଦୋଷ, ଏବଂ ଯନ୍ତ୍ର ଖରାପ ହେଲେ ଯନ୍ତ୍ରୀର ଦୋଷ। ଏଇ ଦୋଷଟା କାହିଁକି ଧର୍ମ ଡଙ୍ଗା ବୁଡ଼ିବା କଥା ନୁହଁ, ସେ କି ପାପ କରିଛି ଯେ ତାର ବୁଡ଼ି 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 ଯାଉଛି। ଏଇଟା ମୋର ଯୁକ୍ତି, ତାପରେ ଉପାୟ ବତେଇଦେବି। ଧର୍ମ କରିବ ଧର୍ମ ନିଷେଧ ନ କରିବ ହେଲେ ଭକ୍ତକୁ ପଡ଼ିଲେ କଷଣ ଆସନ୍ତି ପ୍ରଭୁ ନାରାୟଣ। ଧର୍ମ କରିବ ଧର୍ମ କାଳେ ନିଷେଧ ନ କରିବ ହେ। ଭକ୍ତକୁ ପଡ଼ିଲେ କଷଣ ଆସନ୍ତି ପ୍ରଭୁ ନାରାୟଣ। ଜାନାମ ପତିତ ପାବନ ମହାବିପତ୍ତି ବିନାଶନ। ମରଣ କାଳେ ଯାର ନାମ ଧରିଲେ ନା ଦଣ୍ଡଇ ଦମ। ଗ୍ରେ ମାୟା ସାରେ ଯାର ଲୀଳା ତା ନାମ ବାନ୍ଧ ତୁହି ଭେଳା। ଡଙ୍ଗା ବୁଡ଼ିବ ନାହିଁ ଜଳେ ଉଦ୍ଧାର ହୋଇବ ସକଳେ। ଏତିକି ଉପାୟ ବତାଇ ଦେଉଛି, ଧର୍ମରେ ପାପ ହୋଇଲେ ଧର୍ମ ଡଙ୍ଗା ସିନା ବୁଡ଼ି ବୁଡ଼ି ଯାଏ, କି ପାପ କରିଛୁ ଭଲେ ତୋର ଧର୍ମ ଡଙ୍ଗା। ବୁଡ଼ି ଯାଉଛି ଅଭାଗା ତୋର ଧର୍ମ ଡଙ୍ଗା।
ବାବାରେ କହିଲେ ଡଙ୍ଗାର କିଛି ଅସୁବିଧା ହେଲା ମୋ ଲାଗେ, ଦୋଷଟା ହଉଛି ମୋର। କେ ମୁଇଁ କେମିତି ଜାଣିବି? ଭିତରିଆ କଥା ଜାଣି ହୁଏନି। କେ ମନେକର ଆମେ ଗୋଟେ ଗାଡ଼ିଟା କିଣିଛନ୍ତି, ଗାଡ଼ିଟା ନୂଆକିରି ଯେତେବେଳେ କିଣିଲେ ମାଇଲେଜ ଦେଖିଲା 60, ହଠାତ୍ 40 ଦେଖିଲା। ମୁଁ କଣ ଟାଙ୍କି ଭିତରେ ପଇଛି? କିନ୍ତୁ ସନ୍ଦେହ ଜାଗ୍ରତ ହବ, 60 ଦେଖଉଥିଲା 40 କାହିଁକି ଦେଖିଲା? ମୁଁ ହେଇଟା କହୁଛି।
ମୋ କହିବାର ତ ହେଇଲା ଯେ ମା, ମୋ ଡଙ୍ଗାଟା ସବୁଦିନ ଚାଲୁଥିଲା। ମୁଁ ତ ପୁଣି ଅନ ବହି ପରା ସାରଳା ଦାସ ମହାଭାରତ, ମୁଁ କହିଛି ମୋ ଧର୍ମ ଡଙ୍ଗାଟା ବୁଡ଼ିଗଲା ନା ବୋଲି ଜ୍ୱର ହେଇଯିବ।
ତୋ ଡେଙ୍ଗୁ ହେଇଯିବ।
ମୋ ଧନ ଉଁ ଚୁଁ ଟୁଟା ନାହିଁ, କାଠ ହେଇକିରି ଠିଆ ହବ। ତୁ କହିଲା ବେଳେ ମୁଁ କହିଛି, ସରି, ତମେ କହିଲା ବେଳେ ମୁଁ କହିଛି, ମୁଁ ଗୁଟି ଗୁଟି କରି କାଟିବି, ପ୍ରେଜେଣ୍ଟ ମାଇଣ୍ଡ ଛୁଆ ମୁଁ ଜାଣିନି। ତେବେ ଭିତରିଆ କଥା କିଏ କଣ କହିପାରିବ? ହଁ, ତାପରେ କହିଲେ କଣ ପାପ କରିଛୁ? ମୁଇଁ କେନ ପାପ କରିଛି? ମୀନ ମାରୁଛି ବୋଲି ପାପ କରୁଛି? ଏଟା ଧର୍ମ ଡଙ୍ଗା ବୁଡ଼ିଛି ବୋଲି ମୁଁ କହୁନି। ଭବ ଭେଳା ଗୋଟେ ପଦ, ଭାଗବତ ପଦ କହୁଥିଲେ ଭୁଲ ଏଟା। କହିଲେ ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳ ଭେଳା। ତାପରେ କହିଲେ ତୁଇ କଣ ପାପ କରିଛୁ? ମୁଁ ମାଛ ମାରୁଛୁ ବୋଲି ପାପ କରୁଛୁ ବୋଲି ଭାବୁଛୁ ଯଦି, ଏଟା ଭୁଲ। ଗୋଟେ ପଦ ଗାଉଛି, ଲାଖେ ଟଙ୍କିଆ ପଦଟେ। କହିଲେ ଆତ୍ମା ଅବିନାଶୀ ହେବାରୁ ବିନାଶ ନହି ହୋଇ, ବିନାଶ ନ ହୁଅଇ। ଏହି ଜ୍ଞାନକୁ ଥକେ ଧରି ମାଛ ମାରେ ମୁଁ ଯାଇ। ତଥାପି ଏ ଜ୍ଞାନ ଯାହାର ନିଜ ପାଇଁ ହୋଇ, ନିଜ ପାଇଁ ହୋଇ, ପ୍ରଭୁକୁ ଅର୍ପଣ କରିଲେ କିଛି ଦୋଷ ନଥାଇ। ତେଣୁକରି ମାଲୋ, ମୁଁ ପାପ କିଛି କରୁନି, ତଥାପି ମୋର ଭେଳା ବୁଡ଼ିବାକୁ ଯାଉଛି, ଡଙ୍ଗା ବୁଡ଼ିବ ବୋଲି ମୁଁ କହିନି। ଦଣ୍ଡେ ମାତ୍ର ସମୟ ଅଛି। ଦଣ୍ଡେ କହିଲେ କେତେ ହିଡାଙ୍ଗ ବୁଝ। ବହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଦଣ୍ଡେ କହିଲେ କ୍ଷଣେ ମାତ୍ର। ବ୍ରାକେଟ ଆରମ୍ଭ, ବ୍ରାକେଟ ଭିତରେ ଲେଖା ହେଇଛି ଇଭେନ୍ ଫର ଏ ମୋମେଣ୍ଟ। ବୁଝିପାରିଲ? ବୁଝିନଥିବ ତମ ପାଠ କମ, ବସ୍ତାନି ବଡ। କ୍ଷଣେ, ୱାନ୍ ମୋମେଣ୍ଟ ଓନ୍ଲି। ବୁଝିପାରିଲ? ବୁଝିପାରିବନି, ତଥାପି ଆଉ ଟିକେ ଡେସ୍କ୍ରାଇବ କରିଦଉଛି। କ୍ଷଣେ କହିଲେ, ଦଣ୍ଡେ କହିଲେ କେତେ? 30 କଳା ବା 10 ପଳ ସମୟ। A period of time corresponding roughly 4 minutes only. Purnachandra ଭାଷାକୋଷରେ କବି କହିଛନ୍ତି। ତେଣୁ 4 ମିନିଟ୍ କହିଲେ କେତେ? ଗୋଟେ ଯୋଉ 4 ମିନିଟ୍, ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। 60 ଇଣ୍ଟୁ 4 କରିଦଉନୁ, କେତେ ହଉଛି? 6 24, 240 ସେକେଣ୍ଡ ଆଉ ରହିଲା, ମୋ ଡଙ୍ଗାଟା ବୁଡ଼ିଯିବ। ହେତିକି ଭିତରେ କଣ ଗୋଟେ ସୁବିଧା କର ଯେ ପାର କରିବି, ଆଉ ନ ବୁଝିବିନି। ଏ ତମେ ଜାଣିନା ହଜମା ବାଗଟା, ଖାଲି ବିଳି ବିଳେଇ ହଉଛି। ଏ ତମେ ଜାଣିନା ହଜମା ବାଗଟା, ଖାଲି ମିଛରେ ହେଉଛ ରାଗଟା। ମାଛ ତରକାରୀ ରାନ୍ଧିବା ଜାଣିନା, ଅସଲ କଥାଟି ତୁମେ ତ ଜାଣିନା, ପକାଇ ଦେଇଛ ଶାଗଟା। ତୁମେ ଜାଣିନା ହଜମା ବାଗଟା, ଏ ଖାଲି ମିଛରେ ହେଉଛ ରାଗଟା। ଆଉ ଦଣ୍ଡେ ମାତ୍ର ସମୟ ରହିଛି, ବୁଡ଼ିବାକୁ ମୋର ଭେଳା ଗୋ, ବୁଡ଼ିବାକୁ ମୋର ଭେଳା। ସେଇ ଭିତରେ ତୁ କିଛି ଉପାୟ କର, କରିଦେବି ଗୋପବାଳା ଯିବ ମଧୁପୁର। ଏ କହିଲା ସର୍ବେ ଗୃହେ ଫେର କରି।
ସାରେ।
ମହାରାଜା, ସେ ଦମ୍ଭିକତାର ସହିତ କହୁଛି ମୁଁ କିଛି ପାପ କରିନି।
ନାଇଁ, ସେ ପାପ କରିନି। ସେ ପାପ ଆଜ୍ଞା, କାଠ ଡଙ୍ଗାଟା ଜଳରେ ଗଲେ ପାପ କଲା ବୋଲି ଧର୍ମ ଡଙ୍ଗାଟା ବୁଡ଼ିଯାଏ ଜଳରେ। ଏ ଶରୀର ରୂପକ ଡଙ୍ଗାଟା ଯେତେବେଳେ ବୁଡ଼ିଯିବ, ଭାଗବତର ଗୋଟିଏ ପଦ ଲେଖା ହେଇଛି ଯେ ମରଣ କାଳେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯିଏ ଭଲ ଲୋକ ସେ ମଲା ବେଳେ ଜାଣିବ ମୁଁ ଭଲ ଲୋକ କି ଖରାପ ଲୋକ, ପାପ କରିଛି କାହିଁକି ମୋ ଜୀବନଟା ଛାଡୁନି, କାହିଁକି ଯମଦୂତ ମୋ ଚାରି ପାଖେ ଘେରିଛନ୍ତି। ସେଇଥିପାଇଁ ଭାଗବତ ଲେଖା ହେଲା ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଯାହା ଜାଣି। ଏ କହିଲା ଦଣ୍ଡେ ଅଛି, ଦଣ୍ଡେଟା କେତେ? ସେଇ ଭାଗବତରେ ଲେଖା ହେଲା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ମାନେ ଉଦାହରଣ ସ୍ୱରୂପ ଅଜାମ୍ବିଳ ପାପି ଥରେ ତା ପୁଅ ନାଁଟା କହିଲା ବୋଲି ତାକୁ ଜନ୍ତୁ ନେଲା କି? ନେଇପାରିଲେନି। କାହିଁକି ନା ବୈକୁଣ୍ଠରୁ ଆସିଲେ ଯମଦୂତ, ଯୋଉ ବୈକୁଣ୍ଠ ନାରାୟଣଙ୍କ ଦୂତମାନେ ଆସି ବୈକୁଣ୍ଠକୁ ନେଲେ, ସେ ଉଦ୍ଧାର ହେଲା। ଏ ଭେଳାରୁ ଉଦ୍ଧାର ହେବା ପାଇଁ ମୁଁ ଗୋଟିଏ ପଦ ଗାଇଥିଲି। ସେ କହିଲା ଯୋଉ ଭାଗବତର ଏଟା ଭୁଲ ପଦ ୟୁଟ୍ୟୁବ ଲାଗିଛି, ୟୁଟ୍ୟୁବଟା ଖୋଲିବ, ଭାଗବତଟା ପଢିବ, ଦେଖିବ। ମୁଁ ଗାଇଥିଲି କଣ ନା ପଦଟା ଗାଇଥିଲି, ମାୟା ସଂସାରେ ଯାର ଲୀଳା ତା ନାମେ ବାନ୍ଧ ତୁହି ଭେଳା। ଯଦି ଭୁଲ ଥିବ ମୁଁ ରାଧା ପାଠ କରିବିନି, ରାତି ସାରା ପଇସା ଆମେ ଛାଡ଼ିଦେବୁ, ଆମ କଲ ପଇସା।
ଠିକ ଅଛି, ଆଗ
ତମେ ରାଜି ହବ? ଭାଗବତ ଆଣିକି ଦେଖେ। ନ ନେଇ ପାରେ ଜନ୍ତୁରାଣ। କହିଲା ତମକୁ ଜ୍ୱର ହେଇଯିବ, ତତେ ଡେଙ୍ଗୁ ହେଇଯିବ, ବୈଦ ଚିହ୍ନି ପାରିବେନି। ଡାକ୍ତର ଯଦି ଔଷଧ ଯଦି ମାନେ ଯଦି ଜ୍ୱର ହେଲା ସିଏ ଡାକ୍ତର ପାଖକୁ ଯାଏ। ତୁ ପଶୁ ଡାକ୍ତରକୁ ଯିବା ଲୋକ, ତୁ ଡାକ୍ତର ପାଖକୁ ଯିବା ଲୋକ ନୁହଁ। କିରେ କ୍ଷୀରରେ ଧୋଇଲେ ଛେନାରେ ବୋଳିଲେ ଅଙ୍ଗାର କି ଧଳା ହୋଇବ, କୁକୁରର ଲାଞ୍ଜ 12 ବର୍ଷ ଯାଏ ନଳିରେ କି ସିଧା ହୋଇବ। ଛେଳିଆଳ ଛୁଏ ଜଙ୍ଗଲରେ ଗାଏ, ତାକୁ ରଙ୍ଗମଞ୍ଚ କି ଶୋଭା ପାଇବ। ମଲା ସାପକୁ ବାଡ଼େଇଲେ କି ଲାଭ? ଆଜ୍ଞା, ସାପକୁ ମଲା ସାପକୁ ବାଡ଼େଇଲେ ଦାନ୍ତ ପଡ଼ିବ, ଆମେ ମାରିବା ଆମ ଗୋଡ଼ ହାତ ପାଚିବ। ମଲା ସାପକୁ କେହି ବାଡ଼େଇବେନି। କ୍ଷୀରରେ ଧୋଇଲେ ଛେନାରେ ବୋଳିଲେ ଅଙ୍ଗାର କି ଧଳା ହୋଇବ। କୁକୁର ଲାଙ୍ଗୁଡ଼ 12 ବର୍ଷ ଯାଏ ନଳିରେ କି ସିଧା ହୋଇବ।
ରାଧା କହିଲେ ଯେ ତମ ଯୋଉ ଭେଳା ବୁଡ଼ିବାକୁ ଯାଉଛି, ଏ ବୁଡ଼ିବା ସମୟରେ ତମର ବାପା ତମକୁ ରକ୍ଷା କରିପାରିବେ।
ଆଜ୍ଞା, ମତେ
ହଁ, ତେଣୁ ବାପାଙ୍କୁ ତମେ ଲୋଡ଼।
ଆଜ୍ଞା ଡାକିବି, ବାପାକୁ ଡାକିବି ତ? ହଁ, ମୁଁ ବୁଝିଲି। କିଳା ବାପା ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର, ଅନାମିକା ନାମେ ଅଟେ ଝରା ସାହି, ନାମ ଅନନ୍ତା ସାର ମୋ ପିତା ମୋ ନିରାକାର। ଭଲ ମନ୍ଦ ବୁଝି ପରେ ପାରଲ ପିତା ମୋ ଖଗେଶ୍ୱର। ବାବାରେ, ସିଏ ମୋର ପିତା ଦିନେ ବାଳ ଗୋପାଳ ରୂପ ଧାରଣ କରିଥିଲେ। ବାଳ ଗୋପାଳ ରୂପ ଧାରଣ କରି ନିଜ ପାଦ ଢିକି ଯାଇଥିଲେ, ମକରନ୍ଦ ଅଛି କି ନାହିଁ ଦେଖିବା ଆଗେ। ମୋ ବାପା ଯିଏ ଇଏ ସିଏ ଯେ ଆଉ ଏ ରେଣୁକା ତନୁଜ ରାମ ଅନୁଜ କି ପଇଲାରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୂର୍ଯ୍ୟ ପାଳତି।
ମୁଁ କହିବି, ମୁଁ କହିବି ସେ।
ମୁଁ ସବୁବେଳେ ଡାକୁଛି। ପ୍ରମାଣ ଅବିରାମ ପରମହଂସ କଳି ଭାଗବତ ପାଖରେ ଛନ୍ଦରେ କହିଲେ, ହଁ, କହିଲେ ତୁ କିସ କରି ଭଜନ ଭଜନ ହୁଏ ରାତ୍ର ଦିନ। ମା ରାଧା, ତମେ ଯୋଉ କହୁଛ ମୋ ବାପାକୁ ଡାକିବା ପାଇଁ, ମୁଁ ତାକୁ ଡେଲି ଡାକୁଛି। ତୁ କିସ କରିବୁ ଭଜନ, ଭଜନ ହଉଛି ରାତ୍ର ଦିନ। କେତେ 2 ଅୟୁତ 16 ଶତ ଭଜନ ହେଉଅଛି ନିତ୍ୟ। ଖାଲି ଏଇ ପଦଟାକୁ ବ୍ୟାଖ୍ୟା ଯଦି କରିଦବ, ମୁଁ ଜାଣିବି ତମେ ଠିକ ରାଧା। ଆଚ୍ଛା, ଯୋଉ ଭଜନଟା ହଉଛି କୋଉଠି ହଉଛି? ଅଭିରାମ ପୁଣି କହିଲେ ପଦେ ଜର ହେଇଯିବ, ମୁଁ କହିଛି ଟାଇଫଏଡ ମ୍ୟାଲେରିଆ ହେଇଯିବ। କହିଲେ ପବିତ୍ର ଈଶ୍ୱର ମନ୍ଦିର ଏହି ଶରୀର, ଏହି ଶରୀର। ରାଧାକୃଷ୍ଣ ଖେଳୁଅଛନ୍ତି ଭୋଗ ଭକ୍ତି ଗୋଚର ରେ ବାବୁ, ଭକ୍ତି ଗୋଚର।
ତୁଇ ଲଳିତ ଦେଶଳ ସତ ନାମ କେଲିରେ ମଧ୍ୟ ଚାଲିଛି ଶରୀର ମଧ୍ୟରେ। ହାଇ ମାରୁଛ ଘାପରେ ଏହି ଶରୀରରେ।
ଭଜନ କଲେ ବାପା ଆସିବେନି, ବାଟକୁ ପଳେଇ ଦେଲ ଯେ ଅଭଜନ କଲେ ବାପା ଆସିବେ।
ଅଭଜନରେ କେମିତି ଆସିବେ?
ନାହିଁ, ଆଉ ଦରକାର ନାହିଁ, ସିଆଡ଼କୁ ଯିବାନି।
ଆଉ ନାହିଁ।
ତିନି ତିନି ପଦ ତାଙ୍କର ପୁଣି ପର୍ଯ୍ୟାୟ ଅଛି ନା।